ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ତ ଆଜି ଭୋଗରେ ଭାବିଲି ଯେ ଲଡ଼ୁ ବନେଇବି, ବହୁତ ଜଲ୍ଦି ହେଇଯିବ। କ'ଣ ପାଇଁ ନା ଆଜି ଲେଟ୍ ହେଇଯାଇଥିଲା, ଟାଇମ୍ ନଥିଲା। ଆଉ ଲଡ଼ୁ ବନେଇବା ପାଇଁ 10ରୁ 15 ମିନିଟ୍ ହିଁ ଲାଗେ।
ଭିଡ଼ିଓଟା ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଦୁଇଟା ରେସିପି ବନେଇଛି। ଗୋଟେ କାନିକା ଭାତ ଆଉ ମୋତିଚୁର ଲଡ଼ୁ ବନେଇଛି। କିନ୍ତୁ ଆର ସର୍ଟ ଭିଡ଼ିଓ ଜାନ ମୁଁ ସେ ଟାଇମ୍ରେ ଅପଲୋଡ଼ କରିଦେଇଛି ରଥଯାତ୍ରା ଟାଇମ୍ରେ, କିନ୍ତୁ ଆଜି ଲଙ୍ଗ୍ ଭିଡ଼ିଓଟା ଅପଲୋଡ଼ କରୁଛି। ଯେଉଁ ଚାଉଳଟା ଆମେ ଡେଲି ଖାଉଛନ୍ତି ନା, ସେ ଚାଉଳକୁ ଦୁଇଥର ପାଣି ଭଲସେ ସଫା କରିଦେଇକି ମୁଁ ଅଳ୍ପ ପାଣି ଦେଇକି 10 ମିନିଟ୍ ପାଇଁ ରଖିଦେଇଛି। ଗୋଟେ ମସଲା ବନାଉଛି ଯେଉଁଟା କାନିକା ଭାତ ପାଇଁ ବନାଯାଏ। ଅଳ୍ପ ଡାଲଚିନି, ଅନାସୀ ଫୁଲ 2ଟା ପାଖୁଡ଼ା, ଅଳେଇଚ 3ଟା, ତା ସହିତ ଲବଙ୍ଗ 2ଟା ପକେଇଛି ଆଉ ଗୋଲ ମରିଚ 4-5ଟା ପକେଇ ଦେଇଛି। ତ ସବୁ ମସଲାକୁ ନା ମୁଁ ଅଳ୍ପ କୁଟି ଦେଉଛି, ପୁରା ଫାଇନ୍ ପାଉଡ଼ର କରିବେନି, ଟିକେ ଖଦ ଖଦରା ହିଁ ଥିବ, ଅଳ୍ପ ଫାଟିଲା ଟାଇପ୍ର ହେଇଥିବ, କୁଟିଦେବେ। ଗୋଟେ କପ୍ ଚାଉଳ ନେଇଥିଲି, ତ 2 କପ୍ ପାଣି ନେଉଛି। ଆଉ ଏ କାନିକା ଭାତ ନା ରଥଯାତ୍ରା ମୁଁ ଗୋଟେ ଦିନ ବନେଇକି ପୂଜା କରିଥିଲି, ତ ସର୍ଟ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ପାଇଁ ଏଡ଼ିଟ୍ କରିବାକୁ ଟାଇମ୍ ହିଁ ନଥିଲା। ଦୁଇଟା ରେସିପି ମୁଁ ଏଇଥିପାଇଁ ସେୟାର କରୁଛି ଗୋଟେ ଭିଡ଼ିଓରେ, କ'ଣ ପାଇଁ ନା ଲଡ଼ୁ ବନେଇବା 10-15 ମିନିଟ୍, ବହୁତ ସର୍ଟ ପ୍ରୋସେସ୍। କାନିକା ଭାତ ବି ଠିକ୍ ସେମିତି ବହୁତ ଜଲ୍ଦି ହେଇଯାଏ, ମାନେ ନର୍ମାଲ୍ ଭାତ ବନେଇଲେ ଯେତିକି ଟାଇମ୍ ଲାଗେ ନା, କାନିକା ଭାତ ବି ସେମିତି। ତ ଅଲଗା ଅଲଗା ଭିଡ଼ିଓ ବନେଇବା ଅପେକ୍ଷା ଦୁଇଟି ଯାକ ସର୍ଟ ଭିଡ଼ିଓ ତ ଗୋଟେ ଥରରେ ମୁଁ ଲଙ୍ଗ୍ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେଉଛି। ଆଉ କାନିକା ଭାତରେ ମସଲା ଗୋଟେ ଚାମଚ ଦେଶୀ ଗୁଆ ଘିଅ ପକାଇବେ, ଲୁଣ ପକାଇକି ମୁଁ ସିଝିବା ପାଇଁ ଛାଡ଼ିଦେଲି। ଯେମିତି ଭାତ ହେଇଗଲା ନା, ଗୋଟେ ଚାମଚ ଘିଅରେ ଏଇଠି ମୁଁ କାଜୁ ଆଉ କିସମିସକୁ ଭାଜି ପକାଇ ଦେଉଛି। ଗୁଆ ଘିଅଟା ବହୁତ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସେ, ଆଉ ଭଗବାନଙ୍କ ପ୍ରସାଦ ମାନେ ଗୁଆ ଘିଅ ତ ପକା ହେବ। ସେ ମିଠା ହଉ, ଭାତ ହଉ, ଡାଲି ହଉ, ଯାହା ବି ବନେଇଲେ ଗୁଆ ଘିଅ ତ ଚାମଚଟେ ପକା ହେବ। ତ କାନିକା ଭାତ ଏଇଠି ହେଇଗଲା, ତ ଭଗବାନଙ୍କ ପାଇଁ ମୁଁ ଭୋଗ ଲଗେଇଦେବି। ତା ସହିତ ଲଡ଼ୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ମୋତିଚୁର ଲଡ଼ୁ ବହୁତ ଇଜି, ଘରେ ନା ବହୁତ ସହଜରେ ବନେଇବେ। ଏଇଠି କାନିକା ଭାତ ଉପରେ ଗୋଟେ ତୁଳସୀ ପତ୍ର ମୁଁ ଦେଇଦେଉଛି, ଜଗନ୍ନାଥଙ୍କ ପ୍ରିୟ। ଆଉ ତୁଳସୀ ପତ୍ର ପକେଇଲେ ନା ସେ ନିଶ୍ଚୟ ଗ୍ରହଣ କରନ୍ତି ପ୍ରସାଦ। ତ ଏଇଠି ମୁଁ ଭୋଗ ଲଗେଇ ଦେଉଛି। ଏଇଟା ତ ରଥଯାତ୍ରା ଗୋଟେ ଦିନ ବନେଇଥିଲି ମୁଁ କାନିକା ଭାତ, କିନ୍ତୁ ଆଉ ଗୋଟେ ଦିନ ବନେଇଥିଲି ମୁଁ ମୋତିଚୁର ଲଡ଼ୁ। ସେଇଥିପାଇଁ ଗୋଟେ କପ୍ ବେସନ ନେଇଛି, ଆଉ ବେସନକୁ ନା ଭଲସେ ଛାଣିଦେବେ। ଯାହା ବି ଚାଉଳ ଛଣା ଯାହା ବି ରହୁଛି ନା, ସେ ଚାଲୁଣିରେ ଆପଣ ଛାଣିଦେବେ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବେ, ଗୋଟେ ଥରରେ ବେଶୀ ପାଣି ଦେବେନି। ଆଉ ଏଥିରେ ହଳଦୀ ପାଉଡ଼ର, ଲୁଣ, ଖାର କିଛି ବି ପକାଯାଏନି, କିଛି ବି ପକାଇବେନି। ମୋତିଚୁର ଲଡ଼ୁ ଯଦି ଆପଣ ଖାର ପକାଇଦେବେ ନା ଅଳ୍ପ ବି, ତାହେଲେ ସେ ପୁରା ଫାଟିଯିବ, ଭଲସେ ହେବନି। ଆଉ ଏମିତିକା ମିକ୍ସଚର୍ ରେଡ଼ି କରିବେ, ମାନେ ଟିକିଏ ପତଳା ହିଁ ରହିବ, ବେଶୀ ବି ନାହିଁ। ଆପଣଙ୍କୁ ଦେଖାଉଛି ବେସନର ଥିକନେସଟା କେତିକି ରଖିବେ, ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ବି କରିବେନି। ଆଉ ମୋ ପାଖରେ ମୋତିଚୁର ଲଡ଼ୁ ପାଇଁ ନା ତା ଜାଲଣା ନାହିଁ, ତ ମୁଁ ଏଇଠି ଗୋଟେ ଲୁଣ ପ୍ୟାକେଟକୁ କାଟି ଦେଉଛି। ଲୁଣ ପ୍ୟାକେଟରେ ନା ମୁଁ ବ୍ୟାଟରଟା ଭର୍ତ୍ତି କରିଦେଉଛି, ଆଉ ଛୋଟ ଗୋଟେ ହୋଲ୍ କରି କାଟିବେ ପୁରା ଦେଖିକି, ନହେଲେ ଟିକେ ଯଦି ବଡ଼ ହେଉଛି ନା ତାହେଲେ, କାହିଁକି ନା ନର୍ମାଲ୍ ଯେଉଁ ଲଡ଼ୁ ମିଳେ ନା, ତା ବେସନର ଥିକନେସ୍ ଟିକେ ମୋଟା ଥାଏ ଆଉ ୟା ଥିକନେସ୍ ଟିକେ ପତଳା ଥାଏ। ତ ଯଦି ବଡ଼ ହୋଲ୍ ହେଇଯାଉଛି ନା, ତାହେଲେ ସେ ଗୋଟେ ଥରରେ ପଡ଼ିଯିବ, ସେ ବୁନ୍ଦି ହେବନି। ତ କାଟିବା ଟାଇମ୍ରେ ହୋଲ୍ଟା ବହୁତ ଛୋଟ କରିକିନା କାଟିବେ। ଆଉ ବୁନ୍ଦି ଆପଣ ଦେଖନ୍ତୁ କେତେ ବଢ଼ିଆ ଛୋଟ ଛୋଟ ବୁନ୍ଦି ହେଇଛି। ସବୁ ଗୁଡ଼ାକ ବୁନ୍ଦିକୁ ନା ମୁଁ ଏମିତି ହିଁ ଛାଣି ଦେଉଛି। ଆଉ ଏବେ ମୁଁ ଚାଷନୀ ବନେଇବି। ଗୋଟେ କପ୍ ମୁଁ ବେସନ ନେଇଥିଲି, ତ ଗୋଟେ କପ୍ ମୁଁ ଏଇଠି ନେଉଛି ଚିନି, ଗୋଟେ କପ୍ରୁ ଟିକେ କମ୍ ଚିନି ନେଉଛି, ମୋତେ ମିଠା ଟିକେ କମ୍ ପସନ୍ଦ। ଗୋଟେ କପ୍ରୁ 1/3 କପ୍ ପାଣି, ମାନେ ଯେତିକି ଚିନି ପକେଇଛ ନା 4 ଭାଗରୁ 3 ଭାଗ ପାଣି ମୁଁ ଏଇଠି ପକେଇ ଦେଉଛି। ଅଳ୍ପ ଫୁଡ଼୍ କଲର୍ ପକେଇକି ବାସ୍ ଚିନିଟା ହିଁ ମେଲ୍ଟ ହେଲା ଯାଏଁ ତାକୁ ମିକ୍ସ କରିଦେଉଛି। ଚାଷନୀକୁ ଚେକ୍ କରିବା ବି ଦରକାର ନାହିଁ ଗୋଟେ ତାର ହେଲା କି ନାହିଁ, ବାସ୍ ଚିନି ମେଲ୍ଟ ହେଇଗଲା, ଦେନ୍ ବୁନ୍ଦି ପକେଇକି ମୁଁ ଏଇଠି ମିକ୍ସ କରିଦେଉଛି। ଚାଷନୀରେ ବୁନ୍ଦିକୁ ଭଲସେ ମିକ୍ସ କରିଦେଇକି ମୁଁ 5-7 ମିନିଟ୍ ପାଇଁ କଭର୍ କରିଦେଉଛି। ଆଉ ଏ ବୁନ୍ଦି ରେସିପି ବନେଇବା ବହୁତ ସହଜ, ନିଶ୍ଚୟ ବନେଇବେ, କାହିଁକି ନା ଆଗକୁ ରାକ୍ଷୀ ପୂର୍ଣ୍ଣିମା, ଗଣେଶ ଚତୁର୍ଥୀ, ସବୁ କିଛି ବଡ଼ ବଡ଼ ପର୍ବ ଆସୁଛି, ତ ଲଡ଼ୁ ତ ବନା ହେବ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ ନିଶ୍ଚୟ କହିବେ। ଟିକିଏ ଥଣ୍ଡା ହେଲା ପରେ ନା ମୁଁ ଏଇଠି ସବୁ ଲଡ଼ୁକୁ ବନେଇ ଦେଉଛି। କିଏ ଉଷୁମ ଥିବ ହିଁ ଲଡ଼ୁକୁ ବନେଇ ଦେବେ। ଦେଖା ହେବା ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। ଏବେ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।